ଭଦ୍ରକରେ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ। କାଜୁ କାରବାରରେ 70 ଲକ୍ଷ ଠକେଇ ନେଇ ଅପହରଣ ସୂଚନା। ଗୋଡ଼ାଇ ଗୋଡ଼ାଇ 3 ଜଣଙ୍କୁ ଧରିଲା ପୋଲିସ, 2 ଫେରାର। ଅପହୃତ ଯୁବକ ଉଦ୍ଧାର। ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ର୍ୟାଗିଂ ପରେ ଚରମ ପଦକ୍ଷେପ ନେଇଥିବା କହିଲେ ସହପାଠୀ। କ୍ୟାମ୍ପସରେ ହଙ୍ଗାମା, କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ଇନଫୋସିଟି ଥାନା ପୋଲିସ କରୁଛି ତଦନ୍ତ। ବଢ଼ିଲା ଓମଫେଡ କ୍ଷୀର ରେଟ୍, ଲିଟର ପିଛା 4 ଟଙ୍କା ବୃଦ୍ଧି। ଉଭୟ ଗ୍ରାହକ ଓ ଚା ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଦୁଗ୍ଧ ଚାଷୀ ସଂଘର ଦାବି, ବର୍ଦ୍ଧିତ 4 ଟଙ୍କା ମଧ୍ୟରୁ ଚାଷୀଙ୍କୁ ମିଳୁ 2 ଟଙ୍କା। ଗୋଖାଦ୍ୟ ଔଷଧର ଦାମ ବଢ଼ିଥିବା ଅଭିଯୋଗ। ଆଜି ସାରା ଦେଶରେ ହେଉଛି ନିଟ୍ ମେଡିକାଲ କଲେଜରେ ନାଁ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା। ସାରା ଦେଶରେ ପରୀକ୍ଷା ଦେଉଛନ୍ତି ପ୍ରାୟ 23 ଲକ୍ଷ ପିଲା। ଅପରାହ୍ନ 2ଟାରୁ 5ଟା ଯାଏଁ ଏକ୍ଜାମ। ମାଲକାନଗିରି ଚିତ୍ରକୋଣ୍ଡାରେ ପୋଲିସକୁ ବଡ଼ ସଫଳତା। 100 କୋଟି ଟଙ୍କାର ଗଞ୍ଜେଇ ତେଲ ସାମଗ୍ରୀ ଜବତ। ଗୋଟିଏ ଚାରିଚକିଆ ଗାଡ଼ିରେ ଥିଲା ପୁରା ମୋବାଇଲ ୟୁନିଟ୍। 800 ଲିଟର ତରଳ ପଦାର୍ଥ ସାଙ୍ଗକୁ ଅଧ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଦିଲ୍ଲୀ ବିବେକ ବିହାର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏସିରୁ ନିଆଁ ଲାଗି ଚାରିମହଲା କୋଠାରେ ବଡ଼ ବିସ୍ଫୋରଣ। ପୋଡ଼ି ହୋଇ 9 ଜଣଙ୍କ ମୃତ୍ୟୁ, 5 ଗୁରୁତର, 15ରୁ ଅଧିକ ଉଦ୍ଧାର। ନିଆଁ ଲିଭା କାମରେ 14 ଦମକଳ ବାହିନୀ। ମଧ୍ୟପ୍ରଦେଶ ଜବଲପୁର ବୋଟ୍ ବୁଡ଼ି ଘଟଣାରେ ଆଉ ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ସମସ୍ତ ନିଖୋଜଙ୍କ ଡେଡ୍ ବଡି ଉଦ୍ଧାର ହୋଇଥିବା କହିଲା ପୋଲିସ। ଗୁରୁବାର ଝଡ଼ ତୋଫାନରେ ବୁଡ଼ି ଯାଇଥିଲା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ବୋଟ୍। ପୁରୀରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି।